ଜଗନ୍ନାଥ ସାଙ୍ଗମାନେ, ଯାହା ତ ଶୀତ ହେଉଛି ହେଉଛି, ସାଙ୍ଗମାନେ ଯେଉଁ ଡାକି ଦେଉଛନ୍ତି ମଝିରେ ମଝିରେ, ଏ ଥଣ୍ଡାରେ ଆସିଲୁ ଭୋଜି କରିବା, ଆସିଲୁ ଆଜି ପିକନିକ୍ ଯିବା। ଏ ଥଣ୍ଡା ତ ଯାହା ହେଉଛି, ତା ସହିତ ଏ ଯେଉଁ ରାତିରେ ଚାଲେ ଆମେ ଚୁଲା ଲଗେଇକି ପୋଡ଼ିକି ଭୋଜି କରିବା। ଓହୋ, କି ଥଣ୍ଡା! ଏଠି କୋଇଲା ଲଗେଇ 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 ମୁଣ୍ଡ ଖରାପ ହେଇଗଲା, କିନ୍ତୁ କୋଇଲା ଲାଗିଲେ ନାହିଁ। ଲାଷ୍ଟକୁ କ'ଣ କଲୁ, ସମସ୍ତେ ମିଶିକି ଯାଇକି କୁଟା, କାଠି, ବାଉଁଶ ସବୁ ଖୋଜିବାକୁ ଲାଗିଗଲେ। ଲାଗି ସାରିଲା ପରେ ଚାଲିଲୁ ଆମେ ଏଠି ପନିର, ଏଠି ସପୁରୀ ସବୁ ପୁରା ଛତୁ, ଏଠି ଚିକେନ, ମଟନ ସବୁ ନେଇ ଆସିଛନ୍ତି ମୋ ସାଙ୍ଗ ଆଣିକି। ଏଠି ବବୁଲୁ ଭାଇ ବସି ଯାଇଛନ୍ତି ବସିକି, ବିଶ୍ୱ ଭାଇ, ସରି, ବିଶ୍ୱ ଭାଇ କି ବବୁଲ ଭାଇ କହିଦେଲି। ଏଠି ଚାଲିଛି ଆମର ଚିକେନ ପୋଡ଼ା। ଚିକେନ ପୋଡ଼ା, ମସରୁମ୍ ପୋଡ଼ା କହିଲେ ହଁ ଚଳିବ, ଭେଜ୍ ସହିତ ନନଭେଜ୍ ବି ଖାଇଦେଲେ ଚଳିବ। ଏଠି ଦିଦି ଅଛନ୍ତି। ଏଠି ମୁଁ ଟିକେ କିଛି ତ ମୁଁ କରିପାରୁନି, ମୋ ଆଖି ପ୍ରବଳ ପଡ଼ୁଛି ଧୂଆଁରେ, ମୁଁ ତା ପାଖକୁ ବି ଯାଉନି। ଆଉ ତମେ ନିରାମିଷ ଲୋକ, ଟିକେ ଦୂରେଇକି ରୁହ। ଭେଜ୍ ସହିତ ନନଭେଜ୍ ପାଖାପାଖି ରଖି ପୋଡ଼ି ଦେଉଛନ୍ତି, କହୁଛନ୍ତି ଖାଇଦେଲେ ଚଳିଯିବ। ତାପରେ ଏଠି ପୁରା ବିଞ୍ଚିବା ପାଇଁ ଗୋଟେ ଚାଲ ନେଇ ଆସିଛନ୍ତି, ଆମର ଘର ସଫା କରିବା ପାଇଁ ଯେଉଁଟା ଦରକାର, ସେଇଥିରେ ଆଣିକି ବିଞ୍ଚିବାରେ ବ୍ୟସ୍ତ ହେଇଗଲେ। ଏମିତି ଆପଣମାନେ ବି କେବେ ଆପଣଙ୍କ ସହିତ ହେଇଛି କି କୋଇଲା ନ ଜଳିବାରେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।